ଓମ୍ ଶାନ୍ତି। 12/4/2019। ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ବାବା ଆସିଛନ୍ତି ସାରା ଦୁନିଆରେ ହାହାକାରକୁ ଦୂର କରି ଜୟ ଜୟକାର କରିବା ପାଇଁ। ପୁରୁଣା ଦୁନିଆରେ ହାହାକାର ହେଉଛି, ନୂଆ ଦୁନିଆରେ ଜୟ ଜୟକାର ହେବ। ପ୍ରଶ୍ନ, କେଉଁ ପ୍ରକାରର ଈଶ୍ୱରୀୟ ନିୟମ ରହିଛି ଯାହାଦ୍ୱାରା ଗରିବ ହିଁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେଉଛନ୍ତି, ସାହୁକାର ନେଇପାରୁନାହାନ୍ତି? ଉତ୍ତର, ଈଶ୍ୱରୀୟ ନିୟମ ହେଲା ପୁରା ଭିକାରୀ ହୁଅ। ଯାହା କିଛି ବି ତୁମ ପାଖରେ ଅଛି ତାକୁ ଭୁଲିଯାଅ। ତେବେ ଗରିବ ପିଲାମାନେ ସହଜରେ ସବୁକିଛି ଭୁଲି ଯାଇଛନ୍ତି, କିନ୍ତୁ ଯେଉଁ ସାହୁକାରମାନେ ନିଜକୁ ସ୍ୱର୍ଗରେ ଅଛନ୍ତି ବୋଲି ଭାବୁଛନ୍ତି, ସେମାନେ ବୁଦ୍ଧିରୁ କିଛି ବି ଭୁଲି ପାରୁନାହାନ୍ତି। ସେଥିପାଇଁ ଯେଉଁମାନଙ୍କର ଧନ ଦୌଲତ ମିତ୍ର ସମ୍ବନ୍ଧୀମାନେ ରହିଥାନ୍ତି, ସେମାନେ ସଚ୍ଚା ଯୋଗୀ ହୋଇପାରିବେ ନାହିଁ। ସେମାନଙ୍କୁ ସ୍ୱର୍ଗ ଦୁନିଆରେ ଉଚ୍ଚ ପଦ ମିଳିପାରିବ ନାହିଁ। ଓମ୍ ଶାନ୍ତି। ମିଠା ମିଠା ନିଶ୍ଚୟ ବୁଦ୍ଧି ପିଲାମାନେ ଏକଥା ଭଲ ଭାବରେ ଜାଣିଛନ୍ତି। ସେମାନଙ୍କର ପକ୍କା ନିଶ୍ଚୟ ଅଛି ଯେ ବାବା ଆସିଛନ୍ତି ସାରା ଦୁନିଆରେ ଝଗଡ଼ା ତୁଟାଇବା ପାଇଁ। ଯେଉଁମାନେ ବୁଦ୍ଧିବାନ ଚତୁର ସନ୍ତାନ, ସେମାନେ ଜାଣିଛନ୍ତି ବାବା ଏହି ଶରୀରରେ ଆସିଛନ୍ତି, ଯାହାଙ୍କର ନାମ ମଧ୍ୟ ଶିବ ବାବା ଅଟେ। ସିଏ କାହିଁକି ଆସିଛନ୍ତି? ହାହାକାରକୁ ଦୂର କରି ଜୟ ଜୟକାର କରିବା ପାଇଁ। ଏହି ମୃତ୍ୟୁ ଲୋକରେ କେତେ ଝଗଡ଼ା ଇତ୍ୟାଦି ହେଉଛି, ତେବେ ସମସ୍ତଙ୍କୁ ହିସାବ କିତାବ ଚୁକ୍ତା କରି ଯିବାକୁ ପଡ଼ିବ। ଅମର ଲୋକରେ ଝଗଡ଼ାର କୌଣସି କଥା ନାହିଁ। ଏଠାରେ କେତେ ହାହାକାର ଲାଗି ରହିଛି, କେତେ କୋର୍ଟ ଜଜ୍ ଆଦି ଅଛନ୍ତି, ମାରପିଟ ଲାଗି ରହିଛି। ବିଦେଶରେ ମଧ୍ୟ ହାହାକାର ଚାଲିଛି। ସାରା ଦୁନିଆରେ ବହୁତ ଗଣ୍ଡଗୋଳ ଚାଲିଛି। ଏହାକୁ ହିଁ ପୁରୁଣା ତମୋପ୍ରଧାନ ଦୁନିଆ କୁହାଯାଉଛି। ଏଠାରେ ଆବର୍ଜନା ହିଁ ଆବର୍ଜନା ଭରି ରହିଛି, ଜଙ୍ଗଲ ହିଁ ଜଙ୍ଗଲ ରହିଛି। ଅବିନାଶୀ ବାବା ଏସବୁକୁ ଦୂର କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ବହୁତ ଚତୁର ବା ବୁଦ୍ଧିମାନ ହେବାକୁ ପଡ଼ିବ। ଯଦି ତୁମମାନଙ୍କ ଭିତରେ ବି ଲଢ଼େଇ ଝଗଡ଼ା ଲାଗି ରହିବ, ତେବେ ବାବାଙ୍କର ସହଯୋଗ କିପରି ହେବ? ବାବାଙ୍କର ତ ବହୁତ ସହଯୋଗୀ ସନ୍ତାନ ଆବଶ୍ୟକ, ଯିଏକି ବହୁତ ଚତୁର ବୁଦ୍ଧିମାନ ହୋଇଥିବେ, ଯେଉଁମାନେ କୌଣସି ପ୍ରକାରର ଗଣ୍ଡଗୋଳ କରୁନଥିବେ। ଏକଥା ମଧ୍ୟ ପିଲାମାନେ ବୁଝୁଛନ୍ତି ଯେ ଏହା ହେଉଛି ପୁରୁଣା ଦୁନିଆ। ଏଠାରେ ଅନେକ ଧର୍ମ ରହିଛି। ଏହି ଦୁନିଆ ମଧ୍ୟ ତମୋପ୍ରଧାନ ବିକାରୀ ହୋଇଯାଇଛି। ବର୍ତ୍ତମାନ ସାରା ଦୁନିଆ ପତିତ ହୋଇଯାଇଛି। ଏହି ପତିତ ପୁରୁଣା ଦୁନିଆରେ କେବଳ ଝଗଡ଼ା ହିଁ ଝଗଡ଼ା ଲାଗି ରହିଛି। ଏସବୁକୁ ଦୂର କରି ଜୟ ଜୟକାର କରିବା ପାଇଁ ବାବା ଆସିଛନ୍ତି। ପ୍ରତ୍ୟେକ ଜାଣିଛନ୍ତି ଏହି ଦୁନିଆରେ କେତେ ଦୁଃଖ ଏବଂ ଅଶାନ୍ତି ରହିଛି। ସେଥିପାଇଁ ଚାହୁଁଛନ୍ତି ବିଶ୍ୱରେ ଶାନ୍ତି ସ୍ଥାପନ ହେଉ। ତେବେ ସାରା ବିଶ୍ୱରେ ମନୁଷ୍ୟ କିପରି ଶାନ୍ତି ସ୍ଥାପନ କରିପାରିବେ? ଅବିନାଶୀ ବାବାଙ୍କୁ ମାଟି ଗୋଡ଼ି ସବୁଠାରେ ଅଛନ୍ତି ବୋଲି କହିଦେଉଛନ୍ତି। ଏହା ମଧ୍ୟ ଖେଳ ଅଟେ। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏବେ ସେବାରେ ଲାଗିଯାଅ, ବାବାଙ୍କର ସହଯୋଗୀ ହୁଅ। ତୁମକୁ ବାବାଙ୍କଠାରୁ ନିଜର ରାଜ୍ୟ ଭାଗ୍ୟ ନେବାର ଅଛି। ଏହା କୌଣସି କମ୍ କଥା ନୁହେଁ। ସେଠାରେ ଅସରନ୍ତି ସୁଖ ରହିଛି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଡ୍ରାମା ଅନୁସାରେ ବାବା ତୁମକୁ ପଦ୍ମାପଦମ ଭାଗ୍ୟଶାଳୀ କରିବା ପାଇଁ ଆସିଛନ୍ତି। ଭାରତରେ ଏହି ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ। ଏହି ଭାରତ ଦିନେ ସ୍ୱର୍ଗ ଥିଲା। ସ୍ୱର୍ଗକୁ ହିଁ ସପ୍ତାଶ୍ଚର୍ଯ୍ୟ ବୋଲି କୁହାଯାଉଛି। ତ୍ରେତାକୁ ମଧ୍ୟ କୁହାଯିବ ନାହିଁ। ତେବେ ଏଭଳି ସ୍ୱର୍ଗକୁ ଯିବାକୁ ହେଲେ ତୁମକୁ ପୁରୁଷାର୍ଥ କରିବାକୁ ହେବ।
ତୁମକୁ ସେଠାରେ ପ୍ରଥମେ ପ୍ରଥମେ ଆସିବାକୁ ହେବ। ବର୍ତ୍ତମାନ ଏହି ପୁରୁଣା ଦୁନିଆରେ ବହୁତ ହାହାକାର ହେବାର ଅଛି। ଏଠାରେ ରକ୍ତର ନଦୀ ବୋହିବ, ତାପରେ ପୁଣି ଘିଅର ନଦୀ ବୋହିବ, ଯାହାକୁ କ୍ଷୀର ସାଗର ବୋଲି କୁହାଯାଉଥିଲା। ତେବେ ଏଠାରେ ମଧ୍ୟ ବଡ଼ ପୋଖରୀ ତିଆରି କରି ପୁଣି ଦିନ ନିର୍ଦ୍ଧାର୍ଯ୍ୟ କରି ସେଠାରେ କ୍ଷୀର ଢାଳିଥାନ୍ତି। ସେଠାରେ ପୁଣି ସ୍ନାନ କରିଥାନ୍ତି। ଶିବଲିଙ୍ଗ ଉପରେ ମଧ୍ୟ କ୍ଷୀର ଢାଳିଥାନ୍ତି ନା? ସତ୍ୟଯୁଗରେ ମଧ୍ୟ ମହିମା ଅଛି ଯେ ସେଠାରେ ଘିଅ ଦୁଧର ନଦୀ ବୋହୁଥିଲା, କିନ୍ତୁ ବାସ୍ତବରେ ଏଭଳି କୌଣସି କଥା ନାହିଁ। ପ୍ରତ୍ୟେକ 5000 ବର୍ଷରେ ଥରେ ତୁମେ ବିଶ୍ୱର ମାଲିକ ହେଉଛ। ଏଠାରେ ତ ମାୟା ସମସ୍ତଙ୍କର ନାକ କାନ କାଟି ଦେଉଛି, କିନ୍ତୁ ତୁମେମାନେ ଏବେ ସ୍ୱଚ୍ଛ ପବିତ୍ର ହେଉଛ। ସତ୍ୟଯୁଗରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ, କୌଣସି ପ୍ରକାର ଜିନିଷ ଲଗାଇବାର ଆବଶ୍ୟକତା ନାହିଁ। ଏଠାରେ ତ ଶରୀର ହିଁ ତମୋପ୍ରଧାନ ତତ୍ତ୍ୱ ଦ୍ୱାରା ହେଉଛି, ସେଥିପାଇଁ ରୋଗ ଆଦି ହେଉଛି। ସେଠାରେ ଏସବୁ କଥା ହେବ ନାହିଁ। ଏବେ ତୁମ ଆତ୍ମା ଖୁସି ହେଉଛି ଯେ ମୋତେ ଅବିନାଶୀ ବାବା ରାଜଯୋଗର ପାଠ ପଢ଼ାଇ ନରରୁ ନାରାୟଣ ଅଥବା ଅମରପୁରୀର ମାଲିକ କରୁଛନ୍ତି। ସେଥିପାଇଁ ଗାୟନ ରହିଛି, ଅତୀନ୍ଦ୍ରିୟ ସୁଖ ବିଷୟରେ ଜାଣିବାକୁ ହେଲେ ଗୋପ ଗୋପୀମାନଙ୍କୁ ପଚାର। ଭକ୍ତମାନେ ଏହି କଥାକୁ ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ ବହୁତ କମ୍ ଅଛନ୍ତି ଯେଉଁମାନେ କି ଏହି କଥାକୁ ସ୍ମରଣ କରି ଖୁସିରେ ରହୁଛନ୍ତି। ଅବଳାମାନଙ୍କ ଉପରେ ମଧ୍ୟ କେତେ ଅତ୍ୟାଚାର ହେଉଛି। ମହାଭାରତରେ ଦ୍ରୌପଦୀଙ୍କ ବିଷୟରେ ଯେଉଁ ଗାୟନ ରହିଛି, ସେସବୁ ବର୍ତ୍ତମାନ ବାସ୍ତବରେ ହେଉଛି। ଦ୍ରୌପଦୀ କାହିଁକି ଡାକିଲେ, ଏକଥା ମନୁଷ୍ୟମାନେ ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ତୁମେ ସମସ୍ତେ ହେଉଛ ଦ୍ରୌପଦୀ। ଏପରି ନୁହେଁ ଯେ ନାରୀ ସର୍ବଦା ନାରୀ ହୋଇ ଜନ୍ମ ହିଁ ନେଉଥିବ। ନା, କେବଳ ଦୁଇଥର ନାରୀ ହୋଇ ଜନ୍ମ ନେଇପାରିବେ, ଅଧିକ ନୁହେଁ। ମାତାମାନେ ଡାକୁଛନ୍ତି, ବାବା ରକ୍ଷା କର, ଆମକୁ ଦୁଶାସନ ବିକାର ପାଇଁ ହଇରାଣ କରୁଛି। ଏହାକୁ ହିଁ କୁହାଯାଉଛି ବେଶ୍ୟାଳୟ। ସ୍ୱର୍ଗକୁ ଶିବାଳୟ କୁହାଯାଉଛି। ବେଶ୍ୟାଳୟ ରାବଣ ସ୍ଥାପନ କରୁଛି ଏବଂ ଶିବାଳୟ ଶିବ ବାବା ସ୍ଥାପନ କରୁଛନ୍ତି। ବାବା ତୁମକୁ ଜ୍ଞାନ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଉଛି। ଏହିପରି ନୁହେଁ ଯେ ଜ୍ଞାନର ସାଗର ଅର୍ଥାତ୍ ସମସ୍ତଙ୍କର ହୃଦୟକୁ ଜାଣିଲା ବାଲା। ଏହାଦ୍ୱାରା ତାଙ୍କୁ କ'ଣ ଫାଇଦା ମିଳିବ? ବାବା କହୁଛନ୍ତି, ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମୋ ବିନା ଆଉ କେହି ଦେଇପାରିବେ ନାହିଁ। ମୁଁ ହିଁ ଆସି ତୁମକୁ ପାଠ ପଢ଼ାଉଛି। ତେବେ ଏକମାତ୍ର ବାବା ହିଁ ଜ୍ଞାନର ସାଗର ଅଟନ୍ତି। ଏଠାରେ ଭକ୍ତିର ପ୍ରାରବ୍ଧ ରହିଛି। ସତ୍ୟଯୁଗ ତ୍ରେତାରେ ଭକ୍ତି ରହିବ ନାହିଁ। ପାଠପଢ଼ା ଦ୍ୱାରା ହିଁ ରାଜଧାନୀ ସ୍ଥାପନ ହେଉଛି। ପ୍ରେସିଡେଣ୍ଟଙ୍କର ଦେଖ କେତେ ମନ୍ତ୍ରୀ ଅଛନ୍ତି, ରାୟ ଦେବା ପାଇଁ ମନ୍ତ୍ରୀ ରଖିଥାନ୍ତି। କିନ୍ତୁ ସତ୍ୟଯୁଗରେ ମନ୍ତ୍ରୀ ରଖିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ବାବା ତୁମକୁ ବୁଦ୍ଧିମାନ କରୁଛନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କୁ ଦେଖ କେତେ ବୁଦ୍ଧିମାନ ଅଟନ୍ତି। ତୁମକୁ ବାବାଙ୍କ ଠାରୁ ଅବିନାଶୀ ରାଜତ୍ୱ ମିଳୁଛି, ସେଥିପାଇଁ ଶିବ ଜୟନ୍ତୀ ପାଳନ କରାଯାଉଛି। ତେବେ ନିଶ୍ଚିତ ଭାବରେ ଶିବ ବାବା ଭାରତକୁ ଆସି ବିଶ୍ୱର ମାଲିକ କରିଯାଇଛନ୍ତି। ଏହା ତ ଲକ୍ଷ ଲକ୍ଷ ବର୍ଷର କଥା ନୁହେଁ, ଏହା କାଲିର କଥା। ଆଚ୍ଛା, ମୁଁ ଅଧିକ କ'ଣ ବୁଝାଇବି? ବାବା କହୁଛନ୍ତି ମନ୍ମନାଭବ। ବାସ୍ତବରେ ଏହା ହେଉଛି ଈଶ୍ୱରୀୟ ପାଠପଢ଼ା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବା ପାଇଁ ବହୁତ ଚତୁର ବା ବୁଦ୍ଧିମାନ ହେବାକୁ ପଡ଼ିବ।
ପରସ୍ପର ଭିତରେ କୌଣସି ପ୍ରକାରର ଖିଟପିଟ ହେଉନଥିବ। 2 ନମ୍ବର, ସ୍ଥାପନା ଏବଂ ବିନାଶର କର୍ତ୍ତବ୍ୟକୁ ଦେଖି ପୁରା ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କୁ ଅନୁକରଣ କରିବାକୁ ହେବ। ପୁରୁଣା ଦୁନିଆର ମୂଲ୍ୟହୀନ ଧନ ସମ୍ପତ୍ତିରୁ ବୁଦ୍ଧିଯୋଗ ତୁଟାଇ ପୁରା ଭିକାରୀ ହେବାକୁ ପଡ଼ିବ। ମିତ୍ର ସମ୍ବନ୍ଧୀ, ଧନ ଦୌଲତ ଆଦି ସବୁକିଛି ଭୁଲିଯିବାକୁ ପଡ଼ିବ। ବରଦାନ, ବାବାଙ୍କର ଆଜ୍ଞା ମନେକରି ସ୍ନେହର ସହିତ ସବୁ କଥାକୁ ସହନ କରୁଥିବା ସହନଶୀଳ ଆତ୍ମା ହୁଅ। କେତେକ ପିଲା କହୁଛନ୍ତି, ମୁଁ ତ ଠିକ୍ ଅଛି, ପୁଣି ବି ମୋତେ ହିଁ ସହନ କରିବାକୁ ପଡ଼ୁଛି, ମରିବାକୁ ପଡ଼ୁଛି। କିନ୍ତୁ ଏହିଭଳି ସହନ କରିବା ବା ମରିବା ହିଁ ଧାରଣାର ସବୁ ବିଷୟରେ ନମ୍ବର ଆଗକୁ ଯିବା, ଅର୍ଥାତ୍ ଧାରଣାର ସବଜେକ୍ଟ ଉପରେ ନମ୍ବର ଆଗକୁ ଯିବା। ସେଥିପାଇଁ ସହନ କରିବା ପାଇଁ ବିଚଳିତ ହୁଅ ନାହିଁ। କେତେକ ପିଲା ସହନ ତ କରୁଛନ୍ତି, କିନ୍ତୁ ବାଧ୍ୟତାମୂଳକ ଭାବରେ ସହନ କରିବା ଏବଂ ବାବାଙ୍କର ସ୍ନେହର ପ୍ରତିଦାନରେ ସହନ କରିବା, ଅର୍ଥାତ୍ ନିଜକୁ ପରିବର୍ତ୍ତନ କରିନେବା, ଏହି କଥାରେ ହିଁ ନମ୍ବର ମିଳିଥାଏ। ସ୍ଲୋଗାନ, ଯେଉଁମାନେ ସର୍ବଦା ଖୁସିର ଭୋଜନ କରିଥାନ୍ତି ସେମାନେ ସୁସ୍ଥ ରହିଥାନ୍ତି। ଓମ୍ ଶାନ୍ତି।